ଘରେ ଅଛୁ? ଏ ଜୀବନ ଚାଲି ଯାଏ আমার ମା। ମା ଗୋ, ଓ ମା, ମଟନ ପୁରା ହେଲାନି mutton.
Hello, hi friend, good morning. Welcome back to my YouTube channel OD Lipun My Lifestyle. Lipun ବସିଛି। ଆମେ ଯିବା ବର୍ତ୍ତମାନ ଟାଇମ୍ ହେଲାଣି 7:30। ଆଜି ପାଖ ବିଲକୁ ଯିବା, ଆଜି ଦୋକାନ ଯିବାନି, କାରଣ ବାପା କହୁଛି ସେ ବିଲଟା ସରିଯିବ ଯେ ଯିବା ପାଇଁ କହୁଛନ୍ତି, ଯିବା। ଆଉ ଆଜି ଦୋକାନ ବନ୍ଦ ରହିବ। ଚାଲ ଯିବା, ବିଲକୁ ଯିବା, ବିଲରୁ ଆସିବା। ଆଖିରୁ ନିଦ ଛାଡ଼ୁନି, ନିଦ ଆହୁରି ଅଛି ପ୍ରବଳ, ଗାଧୁଲୁ ଗାଧୁଲୁ କରି। ଲିପୁନର ନିଦ ଛାଡ଼ି ଯାଇଛି। ଲିପୁନର କାଶ କମିନି। ଚାଲ ଯିବା। ଏଇଟା ଆମ ଘର ପଛପଟ, ଘର ପଛପଟେ ଆମେ ବିଲକୁ ଯିବା। ଚାଲ ବିଲକୁ ଯିବା, ବିଲକୁ ଯାଇକି ରୁଆ ଉପୁଡ଼ା କରିବା, ପୁଣି ଆସିକି ଦେଖାହବା। ଚାଲ ଯିବା। ଆସିକି ଆମେ ବିଲ ପାଖରେ ପହଞ୍ଚିଗଲୁ। ସେଠି ମା, ବାପା ଆଉ ଅଜା ଆଉ ଜଣେ ଲୋକ କାମ କରୁଛନ୍ତି।
ଏବେ ଯାଉଛୁ ଆମେ ପଖାଳ ଖାଇତେ। ପଖାଳ ଖାଇବ, ମା ସେଠି ଆସୁଛନ୍ତି, ପଖାଳ ଖାଇବୁ ଏବେ। ଜୁତା ହାତରେ, ମାନେ କାଦୁଅ ହେଇଯାଇଛି ଭଳିଆ, ଜୁତା ଫୁତା ହାତରେ ଧରି ଚାଲିଲୁ। ଯିବୁ ପଖାଳ ଖାଇତେ। ପଖାଳ ନୁହଁ, ପାନ୍ତା। ଆମେ ପାନ୍ତା ଖାଇତେ যাবো ଗୋ, আমরা ପାନ୍ତା ଖାবো, ପାନ୍ତା। ସେଠି ମା, ଅଜା କାଇଁ ଆମର ଦେଖতে ପାଉନି। ଅଜା କିସ କରୁଛ ଗୋ କାଇଁ ଅଜା? ସେଠି। ପୁଣି ପଖାଳ ଖାଇକି ପୁଣି ଆସିବା। ପଖାଳ ଖାଇସାରେ ପୁଣି ଆସିବା ବିଲକୁ। ପଛରେ ମା, ମୁଁ ଆଗରେ। ବାପା ଯାଇଛନ୍ତି ଆଜି ମଟନ୍ ଆଣିବା ପାଇଁ। ଆମ ଘରେ ଆଜି ମଟନ୍ ହବ, ମଟନ୍। ବାପା ଗଲା ମଟନ୍ ଆଣତେ, ଆମେ ଯାଇଥିଲୁ ବିଲକୁ। ଏବେ ଯାଉଛୁ ପଖାଳ ଖାଇବା ପାଇଁ। ବାପା ଥିଲା ଜଷ୍ଟ ଟିକେ ଆଗରୁ ଉଠିକି ପଳେଇଲେ ମଟନ୍ ଆଣିବା ପାଇଁ। ଠିକ୍ ଅଛି, ପଖାଳ ଖାଇଦେଇକି ଆସିବା। ପାନ୍ତା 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 ଭାତ। ଆମ ଘର ପଛପଟ ଭ୍ୟୁ ଦେଖନ୍ତୁ, ଘର ପଛପଟ। ବାପା ମନା କରିଥିଲେ ଚୁରକା ଡିଜାଇନଟା କରିବନି ବୋଲି। ଯାହା ହଉ ମୁଁ କାନ୍ଦି ମାନ୍ଦିକି ହେଲା ବାପାଙ୍କ ପାଖରେ ଚୁରକା ଡିଜାଇନଟା କରିଛି। ବାପା କହିଲା ନା କ'ଣ ହବ କରନା, କାନ୍ଦି ଗଡ଼ିଗଲି ବାପାଙ୍କ ପାଖରେ। ନା କରିବା ନା, ଟିକେ ଡିଜାଇନ କରିବା ଟିକେ ଚୁରକାଟା, ନହେଲେ ହବନି। କାନ୍ଦିକି ମୁଁ ଗଡ଼ିଗଲି ପୁରା, ଗୋଡ଼ ତଳେ ଶୋଇଗଲି ପୁରା ବାପାଙ୍କ ଗୋଡ଼ ତଳେ। ଯାଉ ଶୋଇଲି ବୋଲି ଏତିକି କରିକି ଦେଲା। ବାପା ମିସ୍ତ୍ରୀ ନୁହଁ, ମାନେ ମୋ ମାମୁଁ ଆସିଥିଲା ଘର ବାଗେଇତେ, ଡିଜାଇନ କରିଦେଇଛନ୍ତି। ଏଇଟା କ'ଣ ଲାଗୁଛି? ଭଲ ଲାଗୁଛି ଡିଜାଇନଟା? କୁହନ୍ତୁ ଭାଇ। ତିନିଟା ଏପଟ, ଦୁଇଟା ରୁମ୍ର, ଏପଟ ରୁମ୍ର ଗୋଟେ, ତିନିଟା। ଏ ଉଇ ହଁ, ଆମେ ଏବେ ଘରେ ପହଞ୍ଚିଗଲୁ ବିଲରୁ ଆସିକି। ଏଟା ଚାଲିଛି, ମାନେ 9:30 ହେଲା, ଆମର ଚାଲିଛି ତରକାରୀ। ମାନେ ବେଉତା ପାଇଁ ଆସିଥିଲା ଯୋଉ କାଲି ମାଛ, ସେଇ ମାଛ ଏଗୁଡ଼ା ଖଟା ହଉଛି। ଏଗୁଡ଼ା ଖଟା କରି ରଖା ହଉଛି। ସିପୁନର ଥଣ୍ଡା ବୋଲି ସେଙ୍କ ଦିଆହଉଛି। କେନି?
ଛାଡ଼େନି ଆଉ ସେଠି କହିଥିଲା ନା।
ଲି ରେ କୋଇନେ ଦିବେ ଲିଆନି ବେଶୀ ମାର୍କେଟରେ ସେଙ୍କ। କିରେ ଏ ଗୋଟେ କଟ কি হয়েছ? ଆମର ଆସୁଛି ମଟନ୍ ଆସି ପହଞ୍ଚିଛି। ଫ୍ରିଜ୍ ଆସି ମଟନ୍ ପୁରା ରେଡ଼ି।
ଖାଲି ବିଲରୁ ଆସିନେ ଖାଲି ଖାଇବା ଆଉ।
ହଁ, ଖାଇବୁ ଖାଲି ସଜେଇ।
ଆ।
ହଁ, ଖାଇବ ତ ବୁଢ଼ୀ ପୁଚି ଛୁଆ ଗେଙ୍ଗା କରି ହଁ ଗୁଆ କରୁଛି ସେଦିନ ବୋଇତାଳା ଗୁଆ ଗାଳି ପାରିଲିନି।
ଆ କେନି?
ମାର ଛୁଆଟା ଧରିଲା ଓଖରେ ନାଇଁ ଲାଗିଲା ଓଖରେ କଥା।
ଆମେ ବିଲକୁ ପଳେଇବା, ତାଙ୍କର ମଟନ କରି ଖାଆନ୍ତୁ, ଆମେ ବିଲକୁ ଯିବା। ଆମର ଭାଗ୍ୟ ସେ ଯାଇ ଦୋକାନ ଯା ଯାଇନି, ବିଲକୁ ଯିବା ସବୁ। ଆଜି ସରିଯିବ ବୋଧେ।
ଆମ ଅଜାର ସ୍ପିଡ଼ ଦେଖୁଛ କେତେ ସ୍ପିଡ଼? ବୁଢ଼ା ହେଲା କିନ୍ତୁ ତାର ପିକଅପ୍ କମୁନି। ଆଚାର ଆମ ରାଜା ନା, ପିକଅପ୍ କମବେନି। ବୁଢ଼ା ହେଲା କି ହେଲା, କିନ୍ତୁ ପିକଅପ୍ ଅଛି। ଆଜା ଯେ ଓ ଆଜା।
ଏଭଳିଆ ଅବସ୍ଥା ଯେ ମାନେ ପାଣି ନାହିଁ, ପାଣି ସରିଗଲା। ଯିବା ଏଇ ଆମର ଘର ପାଖରେ, ବିଲ ପାଖରେ ଜଣେ ଘର, ଦିଦା ହବ ଆମର ଦିଦା, ଯିବା ତାଙ୍କ। ଏତେ ଖରା ଯେ ପାଣି ନାହିଁ, ପାଣି ଆଣିବା ପାଇଁ ଆସିଛି। ଦିଦା ଗୋ, ଘରେ କିଏ ଅଛି? ଟିକେ ଜଳିସି ବୁଢ଼ୀ ଦିଦା ହବ।
ସତ ଏତେ ଖରା ଯେ ବୋଟଲରେ ପାଣି ନେଇ ପାଣି ଆଣିତେ ଯାଇଥିବ। ପହଞ୍ଚିଗଲେ ଆମ ଦିଦାଙ୍କ ଘରେ।
ଟୋପେ ପାଣି ନାହିଁ।
ପାଣି ନେବା, ଟିକେ ଜୀବନ ବଞ୍ଚେଇବା। ମାନେ ଯେଉଁ ପୁରା ମରୁଭୂମି ସେଇଭଳିଆ ଅବସ୍ଥା। ପାଣି ଠପାଇବା ପାଇଁ ୟା ତା ଘରେ ଆମେ ଯାଇ ମାଗୁଛୁ। ୟା ତା ଘର ନୁହଁ, ଦିଦାଙ୍କ ଘରେ ଆସି ପହଞ୍ଚିଗଲୁ।
ଟିକେ ଜଳ ଦବ।
ଇଏ ହେଉଛି ଆମ ଦିଦା। ତାଙ୍କୁ ବୋଟଲ ଦେଇଥିଲେ, ପାଣି ଦବ। ଯାଉ ଠୋପେ ପାଣି ନେଇକି ଯିବା, ଯାଉ ଜୀବନ ବଞ୍ଚେଇବା। ଯାହା ହଉ, ଯଦି ଥିଲା ବୋଲି ଯାଉ ପାଣି ଦେଲା ଠୋପେ। ପାଣି ଟୋଟାଲ ନାହିଁ, ସେ ପାଣି ଯାହା ଟିକେ ଦେଉଛନ୍ତି। ପାଣି ଟିକେ ଖାଇଦେଇ ଜୀବନଟା ଟିକେ ବଞ୍ଚେଇ ଦିଏ ଯାଏ। ଏବେ ପାଣି ନେଲୁ, ଏବେ ଯିବା ବିଲକୁ। ପୁଣି ପାଣିଟା ନେଇକି ବାହାରି ଯିବା ଏବେ। ଘର ପୁରା ଟିକେ ଛୋଟିଆ ଘର, ମୁଣ୍ଡ ଫୁଣ୍ଡ ବାଜି ଯାଉଛି। ତାଙ୍କ ନୂଆ ଘର ସେଠି ଦେଖୁଛନ୍ତି, ନୂଆ ଘର ହେଉଛି। ଆମେ ପାଣିଟା ନେଇସାରିଛୁ, ଏବେ ଯିବା ବିଲକୁ। ଏ ରହି ହେବନି, ଯାହା ଦେଖାଯାଉଛି। ପାଣି ବୋଟଲ ଦେଇକି ପଳେଇବି, ଆଉ ରହି ହେବନି। ଖରା ଯେ ଯାହା ହେଉଛି ହଉ, ରହି ହେବନି, ପଳେଇମି ପାଣି ବୋଟଲ ଦେଇକି ଘରକୁ ପଳେଇମି, ରହିବିନି ଟୋଟାଲ।
ପାଣି ଦେଇକି ଜୀବନଟା ବଞ୍ଚେଇବା। ପାଣି ପିଇଦେଲି, ଟାଙ୍କି ଫୁଲ୍ କରିବି। କି ଅବସ୍ଥା ଭାଇ, ସାଙ୍ଗମାନେ, ବନ୍ଧୁ, କି ଖରା ଗୋ! ଓ କି ଖରା! ଜୀବନ ଏତେ ଜୋର ଖରା ହେଉଛି, ମୁଁ ପାରିଲିନି ରହିବା ପାଇଁ। ବାପା ଜଣେ ଲୋକ କାମ କରୁଛନ୍ତି, 2 ଜଣ ଅଛନ୍ତି। ଅଜା ବି ପଳେଇଲେ, ମା ବି ପଳେଇଲେ, ମୁଁ ପାରିଲି ନାହିଁ, ଘରକୁ ପଳଉଛି ଏବେ। କି ଅବସ୍ଥା ସତ କଥା। ଯେଉଁମାନେ ଟାଉନରେ ରହୁଛନ୍ତି ଭାବୁଛନ୍ତି ଚାଷ କରିବାଟା ବହୁତ ଇଜି। ସତ ଟୋଟାଲ୍ ଇଜି ନୁହଁ। ଆସନ୍ତୁ ଥରେ ବିଲରେ କାମ କରି ଦେଖନ୍ତୁ, ଜାଣିବେ କେଉଁ ଭଳିଆ କଷ୍ଟ। ଯେତେ ମାର୍କେଟିଂ ବାହାରିଯିବ, ଯଦି ଆମର ଗୋଟେ ପରିବା ବାଲା ଯିଏ ବସିଥିବ, ଯଦି ଗୋଟେ ବାଇଗଣ ଯଦି 15 ଟଙ୍କା କହିଦେଇଥିବ, 10 ଟଙ୍କା କରୁନ। ଚାଷ କରନ୍ତୁ, ଜାଣିପାରିବ କି କଷ୍ଟ ହେଲା। ଚାଷ କରନ୍ତି ନାହିଁ, କରୁନି ସେମାନେ, ଜାଣିବେ କେଉଁଠି ସେମାନେ ସବୁ କି କଷ୍ଟ। ମୁଁ ଦୋକାନରେ ବସେ, ଆଜି ବିଲକୁ ଆସିଛି, କି କଷ୍ଟ ମୁଁ ଆଜି ବୁଝି। ଗୋଟେ ଦିନ ଆସିଛି, ମୋ ଅବସ୍ଥା ବଡ଼ ଖରାପ। ଝାଳ ନାଳ ହେଇକି ମୁଣ୍ଡ ଫୁଣ୍ଡ ଗରମ, ମୁଣ୍ଡଟା ଟିକେ ଥଣ୍ଡା କରିଦିଅ। କି କଷ୍ଟ ବାବା, ଜୀବନ ପଳଉଛି ଏଠି। ପଳେଇବା ଘରକୁ। ପ୍ରଥମେ ଜୀବନ ବଞ୍ଚୁ, ତାପରେ ଦେଖିବା। ଯଦି ଜୀବନ ବଞ୍ଚିଲା ବ୍ଲଗ୍ କରିବା, ନହେଲେ କରିବାନି। ଯାଉ, ରଖୁଛି, ବାଇ। ସେଠି ମୋର ନାଳୁଆ ଶଳା ଲାଳୁଆଟା। ହଁ, ତୋର ତ ଭାଗ୍ୟ ଭଲ ରେ, ପେଦୁର ଖାଉଟୁ, ଘରେ ଅଛୁ। ଏ ଜୀବନ ଚାଲି ଯାଏ ଆମର। ମା, ମା ଗୋ, ଓ ମା, ବାବାରେ ଅଛି, ଜୀବନ ଚାଲି ଯାଏ ବଡ଼େ। ମଟନ ପୁରା ହେଲାନି ମଟନ। ମା ବିଲରେ ଥିଲା, ଆସିକି ରୋଷେଇ କଲା। ପୁରା ଟେଷ୍ଟି ଟେଷ୍ଟି ମଟନ।
ମା ତା ଆଜି ମଟନ ଝୋଳ। ସେ ଏଠି କାନ୍ଦିକି ବୁଝି ପକେଇଥିଲା। କିରେ ଓ କି ହେଲା? ତାକୁ ଉଠିକି ପାରୁନି। ମୁଆଟାରେ ଦେଖି ପୁରା କାନ୍ଦିକି କୋଠି ପୁରା କାନ୍ଦିକି ଆମର ଇଏ ଲାଲ ପଡ଼ିଗଲା। କାନ୍ଦୁଥିଲୁ କେନି? ହାସି ଦେ, ହାସି ଦେ, ହାସି ଦେ। ଘାମଟା ତ ଘାମ ଲାଗିଗଲା ର ତାକେ। କଟକ ଆଇଲେ ଚ ଫ୍ୟାନ ଟିକେ ବୁଝବା। ଆମ ଅଜା ଆଉ ରହିପାରିଲାନି, ସେ ମୋ ଆଗରେ ପଳେଇ ଆସିଛି। ଏତେ ଜୋର ଖରା, ଏତେ ଜୋର ଖରା, ମୋ ଅଜା ପଳେଇ ଆସିଲା। ଆ କୋଉଠି ଚ ଟିକେ ଘରେ।
ଭାଇ, ଜୀବନ ପଳେଇଲା, ଜୀବନ ଆସିଛି। ଆପଣ ଭାଉଜ ପାଣି ଦେଇ ମୋ ଜୀବନଟା ବଞ୍ଚଉଛି। ଯାହା ପାଣି ଠୋପେଇ ଦେଉଛି ମୋ ନଳରେ, ଜୀବନ ପଳାଇଥାନ୍ତା ସ୍ୱର୍ଗଦ୍ୱାର ଆଜି। ଯାହା ପାଣି ଦେଇ ମୋ ଜୀବନଟା ଫେରେଇ ଆଣିଲା। ସତୀ ସାବିତ୍ରୀ ଆଣିଥିଲା, ସେଇଟା ମୋତେ ନେଇ ଆସିଲା ଆପଣଙ୍କ ଭାଉଜ ମୋ ଜୀବନଟା।
ଆଉ ପାମ୍ପଡ଼ ଆଉ ମଟନ। ପୁରା ରେଡି ପୁରା। ଗାଧୋଇ ପାଧେଇ ପୁରା ରେଡି। ଆଉ ପାଣ୍ଡୁଆ ବି ଆସିଗଲା। ପାଣ୍ଡୁ, ପାଣ୍ଡୁ ବି ଆସିଗଲା। ତାକୁ ଉଠି ଦେଇଛି ଆସିକି। ଉଠିଥିଲୁନି ତାକେ? କିଏ ଉଠିଥିଲୁ? ହଁ। ପାଣ୍ଡୁଆ ବି ଆସିଲା ପୁରା ଗାଧେଇ ପାଧେଇ ପାଣ୍ଡୁଆ ରେଡି। ପାଣ୍ଡୁଆ ବି। ଆଜି ଆମର କି ଚଉତି? କି ମାଂସ? ମଟନ ନିଚେ।
ମଟନ।
ଛେଳି, ଛେଳି, ଛାଗଲ।
ଓହୋ, ଆମେ ଯୋଉ ଯେତିକି ଫଟୋ ଉଠେଇ ଦେଇ ସେଇଠି ଗୋଟେ ଦୋକାନ ଅଛି।
ହଁ, ସେଇଠି ଛେଳି ଅଛି, ହଁ।
ଆମେ ଜାଣି ବା କହିଥିଲା ଆମେ ମଟନ।
ମଟନ କହିଥିଲା।
ହଁ। ପାଛି ପଳେଇ।
ତାର ଦି ଜଣ ଖେଳୁଛନ୍ତି ବାବା।
ପାଛି ପଳେଇ।
ଏଠି ମଜା ଖାଇବା ପାଇଁ ବସିଛନ୍ତି।
ତରକାରୀ ଦେଇଛି? ତରକାରୀ ଦେଇଯାଉ ଆଉ ଟିକେ ଲୋ।
ନା, ଆଣିବେନି।
କି?
ମୋଗା।
ଆ
ଏ ଯେ ମାଂସ দিয়ে আসতা সে মাংস দেয়নি।
ଦେଇନି।
এ খাসি মাংস দিয়েছে।
ଖାସି ମାଂସ ଦେଇଛି। হ্যাঁ, বুড়ি শ্বশুর খাবি। আচ্ছা, যাই ভাই গেলে, ভাই গেলে।
କିରେ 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 କିରେ।
କାନ୍ଦେ କେନ୍ଦେ? এই।
ମୁଁ ଆଉ ପାଣ୍ଡୁଆ ଖାଇବା ପାଇଁ ବସିଲୁ। ଏବେ ଆମର ହେଇଛି ଆଳୁ ଭଜା, ପିଆଜ, ମଟନ ଝୋଳ। ମୋ ଶଳା କାଟୁଛି ପିଆଜ। ମଟନ ଝୋଳ ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ଆମର ପାଣ୍ଡୁଆ ଆଉ ଆମେ ଖାଇଦେବୁ ପୁରା ପେଟ ଫୁଲ୍ କରିକି। ପୁରା ହେଭି ଟେଷ୍ଟି ଖାନା, କାହିଁକିନା ମା ରାନ୍ଧିଛି ଆଜି ଆମର। ପୁରା ହେଭି ଟେଷ୍ଟ ହେଇଛି ଭାଇ ଆଜି। ମସ୍ତ ଲାଗୁଛି ମଟନ ଝୋଳ ଆମର। ପୁରା ଖାଇଥିଲୁ ପେଟ ଫୁଲ୍ କରି, ପୁରା ପେଟ ପୁରା ଶାନ୍ତି, ମନ ଶାନ୍ତି। ହେଭି ଟେଷ୍ଟ ମା ରାନ୍ଧିଛି, ମା ହାତ ରନ୍ଧା ଆଜି ହେଭି ଟେଷ୍ଟ ଲାଗିଲା ଆମର ମଟନ ଝୋଳ। ଆପଣଙ୍କ ଭାଉଜଣୀ ମୋତେ ଲିପୁନ ଦେଇଥିଲା, ଲିପୁନ ଶୋଇଗଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ ଦେଇଦେବେ। ଜୟ ଜଗନ୍ନାଥ। ରହୁଛି ସେଇ ପର୍ଯ୍ୟନ୍ତ, ଆପଣ ପୁଣି ଦେଖ ଆଉ ଗୋଟେ ବ୍ଲଗ୍ରେ।